ଆଚ୍ଛା ନେଉଳ ଭାଇ, ବାହାର ଦେଶରେ ତ ଶୀତ ଦିନେ ବରଫ ପଡୁଛି, ହେଲେ ଆମ ଗାଁରେ ତ କାଇଁ ପଡୁନି?
ଆରେ ମୂର୍ଖ, ଇଂରେଜ ମାନେ ପରା ଆମ ଦେଶରୁ ଧନ ସମ୍ପତ୍ତି ନେଲା ବେଳେ ସବୁ ବରଫ ନେଇକି ପଳେଇଛନ୍ତି, ଆଉ ବରଫ କେମିତି ପଡିବ? ଏ ସାମାନ୍ୟ କଥାଟା ଜାଣିପାରୁନୁ?
ଆଲେ ଦାଦି ଜାଣିଲୁ କହୁତୁ କାହିଁକି? ଖାଲି ତାହେଲେ କଥା ପବନ କଲତି ଆଉ।
ଶୁଣ ଡେଙ୍ଗ, ଆମ ଦେଶର ଭୌଗୋଳିକ ସ୍ଥିତି ଅନୁସାରେ ଆମ ଦେଶର ପାଣିପାଗ ରହିଛି। କିଏ କହିଲେ ଆମ ଦେଶରେ ବରଫ ପଡୁନି?
କୋଉଠି ପଡୁଛି ମା?
ଉତ୍ତର ଭାରତରେ, ଆମ ରାଜ୍ୟର ଦାରିଙ୍ଗବାଡ଼ିରେ ବରଫ ପଡେ, ବୁଝିଲୁ?
ଆମ ଗାଁରେ ବରଫ ପଡିଲେ ଭାରି ମଜା ଲାଗନ୍ତା ନା ନଟିଆ ଭାଇ? ଏଇ ନେଉଳ ଭାଇଟାକୁ କିଛି ଜଣା ନାହିଁ। ଏ ଦେଖରେ ଦେଖରେ, ଆକାଶରୁ ବରଫ ପଡୁଛି। ଠାକୁର ମୋ କଥା ଶୁଣିକି ବରଫ ପକେଇଲେଣି। ଏହେ ଏ।
ଆରେ ଏଇଟା କେମିତି ହେଲା?
କଣ ପିଲେ, ବରଫ ପଡ଼ିବା ଭଲ ଲାଗୁଛି ତ? ମୁଁ ଗୋଟେ ପ୍ରୋଜେକ୍ଟରେ କାମ କରୁଥିଲି, ତା ନାଁ ଥିଲା ଆଇସ୍ ମେସିନ୍। ଏଇ ରିମୋଟ ଦ୍ୱାରା ତାକୁ ଅପରେଟ୍ କରିହବ। 4 ଦିନ ପରେ ବନ୍ଦ କରିଦେବା ନା କଣ?
ତାହେଲେ ଆପଣ ଏସବୁ କଲିଛନ୍ତି?
ଆରେ ବା, ଏବେ ତାହେଲେ ଆମ ଗାଁରେ କାଶ୍ମୀରର ମଜା ନେଇପାରିବା ଆଉ।
ଆରେ ନେଉଳ ଭାଇ, ଏ ରିମୋଟଟା ଚୋରେଇକି ରଖିଦବା କିରେ? ଖାଲି 4 ଦିନ କାହିଁକି, ପୁରା ମାସଟା ବରଫରେ ଗାଧେଇବା, ଭାରି ମଜା ଲାଗିବ।
ଆରେ ହଁ ରେ, ବଢିଆ କଥାଟେ କହିଛୁ ଡାଙ୍ଗ। ମଜାଟା ଯଦି ହବ ଆଉ ଟିକେ ଭଲସେ ହବା କଥା ନା ଆଉ। ଆସେ ଆସେ, ମୋ ସାଙ୍ଗରେ ଆସେ ଆସେ ଆସେ।
ଏଇଠି ଏଇଠି ନେଉଳ ଭାଇ, ରିମୋଟ ଆଣ ଆଣି ଆଣ ଆଣି। ହଁ, ଏ ଦେଖ ଦେଖ, ମୋ ସ୍ନୋ ଗାଡି ଭାରି ବଢିଆ ଲାଗୁଛି। ଏ ଏ ଏ ଏ।
ଡେଙ୍ଗ, ଟିକେ ତ ସ୍ନୋ ଗାଡି ଦେଲୁ।
ଆ, ମାରିଗଲ ମାରିଗଲ ଆ।
ଚାଲ ରେ, ବଢିଆ ମଜା ଲାଗୁଛି, ଚାଲ ଚାଲ ଚାଲ।
ଆରେ ଆରେ ଆରେ, ମୋ ସ୍ନୋ ଗାଡି ନେଇଗଲା ରେ। ଏ ହେ ଏ କୁକୁର ମାନେ, ତା କଥା କେହି ଶୁଣିବନି। ହଁ, ଶୁଣିବନି ଶୁଣିବନି।
ଦେଖ ପୂଜା, ମୋ ସ୍ନୋ ଗାଡି। ଆସେ ଆସେ, ବସିବୁ ଆସେ।
ଆରେ ଧୀରେ ନଟିଆ, ଆରେ ରହ ରହ, ଘରେ ମାଡ଼ ହେଇଯିବ ଯାଇକି।
ଆଁ? ହଁ ହଁ, ଆରେ ରୁହ ରୁହ, ହେ କୁକୁର ସବୁ ରୁହ ରେ, ପୂଜା ଆସୁଛି ପରା, ରୁହ ରୁହ। ଆରେ ରେ ଆରେ ରେ, ଆ!
ଏ ନଟିଆ କେବେ ବି ହୋମୱାର୍କ ଠିକରେ କରୁନି, ତା ବାପାକୁ ନ କହିଲେ ହବନି ଆଉ।
ସାର୍, ବାପାଙ୍କୁ କାହିଁ କହିବେ? ମୁଁ ପରା ଆସିଯାଇଛି, ମତେ କହୁନାହାନ୍ତି।
ଆହା, ହଇରେ ତୁ କେତେବେଳେ ଏଠି ପହଞ୍ଚିଗଲୁ? ମୋ ବାଡି କୁଆଡେ ଗଲା? ହଁ।
ସରି ସରି ସରି, ଯାଉଛି ଯାଉଛି।
ହେଇଟି ସୋନା, ଭାବିଥିଲି ତମକୁ ଥରେ କାଶ୍ମୀର ବୁଲେଇଥାନ୍ତି, ସେଇଟା ତ ହେଇପାରିଲାନି। ହେଲେ ଆସ, ଏଠି ବରଫରେ ଫଟୋ ଉଠେଇବା ଯେ କାଶ୍ମୀର ଭଳିଆ ଲାଗିବ।